ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବେ ଦେଶର ଏହି ସୁପରଷ୍ଟାର, ଜର୍ସି ନମ୍ବର 7। ଦିନିକିଆ ବିଶ୍ୱକପ୍ ପାଇଁ ଭାରତର ଦଳ ଘୋଷଣା ହୋଇସାରିଛି। ଏହି ଦଳରେ ଅନେକ ଷ୍ଟାର ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଆଗାମୀ ଅକ୍ଟୋବର 5 ତାରିଖରୁ ଆୟୋଜନ ହେବାକୁ ଥିବା ବେଳେ ପ୍ରତ୍ୟେକ ଦଳ ନିଜ ନିଜ ପ୍ରସ୍ତୁତି ଜାରି ରଖିଛନ୍ତି। ତେବେ 12 ବର୍ଷ ପରେ ପୁଣି ଥରେ ନିଜ ମାଟିରେ ବିଶ୍ୱକପ୍ ଜିତିବାର ସୁଯୋଗ ପାଇଛି ଟିମ୍ ଇଣ୍ଡିଆ। ତେବେ ଦଳର ଚୟନକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଭାରତର ଅନ୍ୟ ଜଣେ ଷ୍ଟାର ଖେଳାଳି ବିଦେଶୀ ଟିମ୍ରୁ ଖେଳିବାକୁ ଯାଉଛନ୍ତି। 7 ନମ୍ବର ଜର୍ସି ପିନ୍ଧି ସେ ମଇଦାନକୁ ଓହ୍ଲାଇବେ। ଦିନିକିଆ ବିଶ୍ୱକପ୍ ପାଇଁ ଅଧିକାଂଶ ଦଳ ନିଜର ସ୍କ୍ୱାଡ୍ ଘୋଷଣା କରିସାରିଛନ୍ତି। ଏହା ଭିତରେ ନେଦରଲ୍ୟାଣ୍ଡ ମଧ୍ୟ ନିଜ ଦଳ ଘୋଷଣା କରିଛି। ନେଦରଲ୍ୟାଣ୍ଡର 15 ଜଣିଆ ଦଳରେ ବୋର୍ଡ ସ୍କଟ୍ ଏଡୱାର୍ଡସଙ୍କୁ ନେତୃତ୍ୱ ପ୍ରଦାନ କରିଛି। ତେବେ ଏହି ଦଳରେ ଜଣେ ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିଛି। 7 ନମ୍ବର ଜର୍ସି ପିନ୍ଧି ସେ ବିଶ୍ୱକପ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇବେ। ତେବେ ଦିନିକିଆ ଏବଂ ଟି-20 ଫର୍ମାଟରେ ଦମଦାର ବ୍ୟାଟିଂ କରି ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି ଷ୍ଟାର ଖେଳାଳି ବିକ୍ରମଜିତ ସିଂ। ଭାରତର ପଞ୍ଜାବରେ ଜନ୍ମଗ୍ରହଣ କରି ସୁଦ୍ଧା ସେ ନେଦରଲ୍ୟାଣ୍ଡ ପକ୍ଷରୁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। 2003 ମସିହା ଜାନୁଆରୀ 9 ତାରିଖରେ ପଞ୍ଜାବର ଚିମା ଖୁର୍ଦ୍ଦାରେ ଜନ୍ମଗ୍ରହଣ କରିଥିଲେ ବିକ୍ରମଜିତ। 7 ବର୍ଷ ପର୍ଯ୍ୟନ୍ତ ଗାଁରେ ରହିବା ପିତା ହରପ୍ରୀତ ସିଂ ବିକ୍ରମଙ୍କୁ ନେଇ ନେଦରଲ୍ୟାଣ୍ଡ ଚାଲିଯାଇଥିଲେ। 11 ବର୍ଷ ବୟସରେ ନେଦରଲ୍ୟାଣ୍ଡ ତରଫରୁ ଅଣ୍ଡର 12 ଟୁର୍ଣ୍ଣାମେଣ୍ଟ ଖେଳିଥିଲେ ବିକ୍ରମ। ତେବେ ତତ୍କାଳୀନ ଅଧିନାୟକ ପିଟର ବରେନ୍ ବିକ୍ରମଙ୍କ ପ୍ରତିଭା ଦେଖି ତାଙ୍କୁ ନେଦରଲ୍ୟାଣ୍ଡ ଏ ଦଳରେ ସ୍ଥାନ ଦେଇଥିଲେ। ବର୍ତ୍ତମାନ ସେ ବିଶ୍ୱକପ୍ ଖେଳିବା ପାଇଁ ଚୟନ ହୋଇଛନ୍ତି।